ଆଉ ନାନୀ, ନନା ତ ଆସିଛନ୍ତି, ଟିକେ କାକେରା ଦିଟା କଲେ ହୁଅନ୍ତାନି? ସେ ଖାଆନ୍ତେ, ଆମେ ସମସ୍ତେ ଖାଆନ୍ତେ।
ହଁ, ହୁଅନ୍ତା। କାକେରା ଗୋଟେ କ'ଣ କରିବ? ସଦାବେଳେ ତ କାକେରା ଖାଉଛନ୍ତି। କାକେରା କ'ଣ କରିବା? ଯଦି ଚପ୍ ଫପ୍ ଯୋଉଟା କଲେ ନନା ଖାଇବେ। ନନା କୋଉଠି ଖାଉନାହାନ୍ତି ଚପ୍। ଚପ୍ କଲେ ଖାଇବେ କି ସିଙ୍ଗିଡ଼ା କଲେ ଖାଇବେ। ଆଉ ଏଗୁଡ଼ା କାକେରା କ'ଣ କରିବ?
ଆଉ କ'ଣ ତାହେଲେ ଦୀପି କହୁଛୁ, କହ, କ'ଣ କରିବା?
ଚପ୍ କରିଦବା।
ସବୁ କରିବା। ହଉ ତାହେଲେ, ଆଉ କର, ଆଉ ମୁଁ ଯାଉଛି ଘରକୁ, ଖାଇ ପିଇ ସାରିଲା ପରେ କରିବା ଆଉ।
ତୁ ଆଳୁଟା ଆଳୁ ଅଛି ତ?
ମୋ ଘରକୁ ଯିବୁ? ମୋ ଘରେ ଯାଇ କ'ଣ କରିବୁ?
ଆଳୁ ଅଛି ତ? ଆଳୁ ତୁ ସିଝେଇଥିବୁ, ମୁଁ ଗାଜର ବିଟ୍ ଫିଟ୍ କାଟିକି ଆଣିବି, ବାଦାମ ପକେଇକି କରିବା। ମଟର ତ ବତୁରା ହେଇନି।
ହଉ, ତମେ ଆୟୋଜନ କର, ମୁଁ ଚାଲିଲି, ଖାଇ ପିଇ କିରି ଆସିବି। ହେଲା, ତମେ ଆୟୋଜନ କରୁଥିବ। କ'ଣ କ'ଣ ସବୁ କଲଣି?
ଆଳୁ ସିଝା ହେଇକି ଚୋପା ଛଡ଼ା ସରିଲାଣି, ବିଟ୍ କଟା ସରିଲାଣି, ଗାଜର କଟା ହଉଛି, ଆଉ ପିଆଜ କଟା ସରିଲାଣି।
ହଉ, କର ଜଲ୍ଦି, ଗରମ ଗରମ ଖାଇବା ଆଉ ଇଚ୍ଛା ହେଲାଣି ଭାରି ଖାଇବାକୁ।
ତତେ ଡାକି ଡାକି ତୁ ଏଲାକୁ ଆସୁଛୁ, ଆମେ ନହେଲେ ଟେକିକି ଧରିକି ତମ ଘରକୁ ପଳେଇଥାନ୍ତୁ।
ତ ଭଲ ହେଇଥାନ୍ତା, ଆମର କରିଦେଇଥାନ୍ତେ।
ତମ ଘରେ କରିକି ଆସିଥାନ୍ତୁ ଧରିକି। ତୁ ପଳେଇ ଆସିଲୁ, ଆମେ ତରତରରେ, ମୁଁ କହିଲି ବେଗେ ଛଡ଼ା, ଯିବା ହାରି ତାଙ୍କ ଘରକୁ।
କ'ଣ ଚାଲିଛି?
ଚାଲିଛି ବିଟ୍ ଗାଜର ଭଜା।
ଆଜି ବଢ଼ିଆ ବଢ଼ିଆ ଚପ୍ ଖିଆ ହବ। ନାନୀ, ତୁ କରୁଥିଲୁ କରେ, ତୋ ହାତରେ ଚପ୍ ବହୁତ ସ୍ୱାଦ ଲାଗେ, ତୁ କରେ କରେ। ତ ବନ୍ଧୁମାନେ, ନନା ବୋଉ ତ ଏକା ଗାଁରେ ରହୁଛନ୍ତି, ଆଉ ଆମେ ଏଠି ସମସ୍ତେ ପାଖାପାଖି ରହିଗଲୁ, ନାନୀ, ମୁଁ, ଭାଉଜ। ତେଣୁ ଆମେ ଯେତେବେଳେ ଯାହା ଭଲ ମନ୍ଦ କରିକି ଖାଇଲା ବେଳେ ନନା ବୋଉଙ୍କ ପାଇଁ ମନ ଭାରି ଘାଣ୍ଟି ହୁଏ ଆଉ ଭଲ ଲାଗେନି କିଛି। ତେଣୁ ସେ ଯେତେବେଳେ ଏଠିକି ଆସନ୍ତି ଆଉ ଆମ ମନ ହୁଏ ଯାହା ଗୋଟେ ହେଲେ କରିକି ଦେଲେ ସେମାନେ ଖାଇବେ ବୋଲି, ଖୁସି ଲାଗେ କରିକି ଦେବାକୁ। ନନା ତ ବାହାରେ କିଛି ଖାଆନ୍ତିନି, ବାହାର ଜିନିଷ କିଛି ଖାଆନ୍ତିନି, କିଣାକିଣି ଜିନିଷ। ତେଣୁ ତାଙ୍କୁ କ'ଣ ଗୋଟେ କରିକି ଦେଲେ ସେ ଘରେ ଖାଇବେ ଖୁସିରେ, ସେଥିପାଇଁ ଆମେ ଲାଗିପଡ଼ୁ। ଆଉ ସବୁବେଳେ ବି କରିହୁଏନି, ଆଉ କେତେବେଳେ କେମିତି ସୁଯୋଗ ପାଇଲେ ଆମେ କରିବାକୁ ଚେଷ୍ଟା କରୁ। ଆଉ ତେଣୁ ଆଜି ମନ ହେଲା କାକେରା କରିବା ପାଇଁ। ମୁଁ କହିଲି, କିନ୍ତୁ ନାନୀ ତ ମନା କଲା, କହିଲା ନାଇଁ, କାକେରା କରିବାନି, କାକେରା ତ ମଝିରେ ମଝିରେ ଖାଉଛନ୍ତି, ବରା ଚପ ସେ କେତେବେଳେ ଖାଉନାହାନ୍ତି, ଆଉ ବରା ଚପ ଛାଣିବା। ବରା ତ ଛାଣି ହେଲାନି, ତେଣୁ କିଛି ଚପ୍ ଛାଣିଦେଲୁ, ଆଉ ଟିକେ ପନିର ପକୋଡ଼ା, ଆଉ ଆମର ଇଏ ପକେଇକି ମେଥି ଶାଗ କିଛି ପକେଇକି ତାକୁ ଟିକେ ପକୋଡ଼ା କରିଦେଲୁ। ଆଉ ସେଇଟାକୁ ସିଏ ଖାଇଲେ। ସିଏ କ'ଣ ଏକା ଖାଇଲେ କି, ଆମେ ବି ତାଙ୍କ ସହିତ ଖାଇଲୁ। ତାଙ୍କ ନାଁ ହେଲା ଆମେ ସମସ୍ତେ ଖାଇଲୁ। ସିଏ ଦେଖିଲା ବେଳକୁ ଅଳ୍ପ ଖାଇଲେ, ଆମେ ବି ବେଶୀ ଖାଇଲୁ। ଆଉ ଯାହା ବି ହଉ, ଆଉ ସେ ଗୋଟେ ତାଙ୍କୁ ବି ଖୁସି, ସମସ୍ତଙ୍କୁ ସାଙ୍ଗରେ ଧରିକି ଖାଇଲେ ତାଙ୍କୁ ବି ଗୋଟେ ଖୁସି ଲାଗିଲା। ଏମିତି ସବୁ ଖାଇବା କଲୁ ଆଉ ଟିକେ ଖୁସି ମଜା ହେଲା। ଆଉ ବୋଉ ତ ଆସିନଥିଲା, ବୋଉ ଆସିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ଆଉ ବଢ଼ିଆ ଲାଗୁଛି।
ଟେଷ୍ଟି ହେଇଛି। ମସଲାଟା ଭଲ ହେଲା।
ମୁଢ଼ି ଖାଆନ୍ତି।
ଆଉ ମଟର ପଡ଼ିଥିଲା, ଭଲ ଲାଗିଥାନ୍ତା।
ନାନୀର କଥାଟା ଗୋଟେ ମୋବାଇଲ ଦେଲି।
ଆଉ ଟିକେ ମଟର ପଡ଼ିଥିଲା, ଭଲ ଲାଗିଥାନ୍ତା।
ମତେ ଉଠା।
ଏଠିକି ଆମକୁ କହୁଛି ଆ। ପାଣି ଟିକେ ପିଇ, ଉଠିକି ଟିକେ ଚା ପିଇନି।
ଖାଇ କହ କେମିତି ଲାଗୁଛି? ହଁ, ପୁରଟା ଭଲ ଲାଗୁଛି ନା ଖରାପ ଲାଗୁଛି?
ପାଣି ନ ପିଇ ତାହେଲେ ଚଣା ଝାଡ଼ା ଦେଇକି
ମସଲାଟା ଟେଷ୍ଟି ଅଛି ତ?
ହୁଁ, ବଢ଼ିଆ ହେଇଛି।
ହଁ।
କଣ ମାଇଁ ହେଇକି ନାଚିବ?
ହଁ, ଛାତ ଭାଙ୍ଗିଯିବ।
ଆରେ, ସେ ଭିଡ଼ିଓ କରୁଛି।
ମାଇ
ନାଚ ନାଚ।
ଆରେ, ଗୋଟେ ଗୀତଟେ ବଜଉନୁ।
ସେ ଗୀତ ଭିଡ଼ିଓରେ ପଡ଼ିଯିବ।